ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ ଘୋଷଣା କଲେ ମଇତାପୁର ସରପଞ୍ଚ। ଓଡ଼ିଶା ସରକାର କରୋନାର ମୁକାବିଲା ନିମନ୍ତେ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବା ବେଳେ, ଆଉ ଏହି କ୍ଷମତାକୁ ପ୍ରୟୋଗ କରି ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତର ସରପଞ୍ଚ ଇଲା ବେହେରା 48 ଘଣ୍ଟା ପାଇଁ ମଇତାପୁର ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ମଇତାପୁର ପଞ୍ଚାୟତର ସରପଞ୍ଚଙ୍କ କହିବା ଅନୁଯାୟୀ, ମଇତାପୁର ପଞ୍ଚାୟତ ଅଧୀନରେ ଚାରିଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପଜିଟିଭ୍ ଆକ୍ରାନ୍ତ ବାହାରିବା ପରେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ଅନ୍ୟମାନେ ଆକ୍ରାନ୍ତ ହୋଇଥିବାର ଆଶଙ୍କା କରି ତଥା ବାହାର ରାଜ୍ୟ ଫେରନ୍ତା ପ୍ରବାସୀ ଏହି କ୍ୱାରେଣ୍ଟାଇନ୍ ପକ୍ଷରୁ ଖାଇବା ପିଇବା ସହ ସମସ୍ତ ବନ୍ଦୋବସ୍ତ କରାଯାଇଥିଲେ ବି ସେମାନଙ୍କ ପରିବାର ବନ୍ଧୁବର୍ଗଙ୍କ ପକ୍ଷରୁ ପ୍ରବାସୀଙ୍କ ନିମନ୍ତେ ଗୁଟଖା, ଘରୋଇ ଖାଇବା ଓ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଦେଉଥିବା ପରିଲକ୍ଷିତ ହେଉଛି, ଯାହାକୁ ଆଖି ଆଗରେ ରଖି 48 ଘଣ୍ଟା ସଟ୍ଡାଉନ୍ କରିବାର ବ୍ୟବସ୍ଥା କରାଯାଇଛି। ଏହି ସଟ୍ଡାଉନ୍ ସମୟରେ ପଞ୍ଚାୟତ ମଧ୍ୟରେ ଥିବା ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରିବାର ପ୍ରକାଶ କରିଥିଲେ। ସରପଞ୍ଚଙ୍କ ଏଭଳି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ, ପଞ୍ଚାୟତବାସୀ ଓ ବୁଦ୍ଧିଜୀବୀ ସମର୍ଥନ କରିବା ସହ ପ୍ରଶଂସା କରିଛନ୍ତି।
ଏତଦ୍ୱାରା ମଇତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣା ଦିଆଯାଉଅଛି କି ଯେ କୋଭିଡ-19 ମହାମାରୀରୁ ରକ୍ଷା ପାଇବା ପାଇଁ ଏବଂ ସଚେତନତା ପାଇଁ ମଇତାପୁର ପଞ୍ଚାୟତକୁ ଆସନ୍ତା ତା 16/5/2020 ରିଖ ଶନିବାର ସକାଳ 6 ଘଟିକା ଠାରୁ ତା 18/5/2020 ରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଗଲା। ପ୍ରକାଶ ଥାଉ କି ଉକ୍ତ ସଟଡାଉନ ସମୟରେ ସମସ୍ତ ଦୋକାନ ବଜାର, ଫ୍ୟାକ୍ଟ୍ରି, ମିଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କେବଳ ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ରହିବ। ଉକ୍ତ ସଟଡାଉନ ନିୟମକୁ ଅବମାନନା କଲେ ଫୌଜଦାରୀ ମକଦ୍ଦମାରେ ଦଣ୍ଡିତ ହେବେ। ଆପଣଙ୍କର ବିଶ୍ୱସ୍ତା ଇଲା ବେହେରା, ସରପଞ୍ଚ, ମଇତାପୁର ଗ୍ରାମ ପଞ୍ଚାୟତ।
ଟିକେ ଆପଣ ପରିଚୟ ଦେଲେ।
ମୁଁ ମଇତାପୁର ସରପଞ୍ଚ ଇଲା ବେହେରା କହୁଛି।
କ'ଣ ହେଇଛି, କ'ଣ ପାଇଁ ଆପଣ ସଟଡାଉନ୍ ଘୋଷଣା କରିଛନ୍ତି?
ଆମର ଆସିକି ଥିଲେ ଓଡ଼ିଆ ପ୍ରବାସୀ 16 ଜଣଙ୍କୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ପଠା ହେଇଥିଲା। ସେଥିରେ ଜଣେ ପଜିଟିଭ୍ ବାହାରିଲା, ସେଥିପାଇଁ ସଟଡାଉନ୍ ଘୋଷଣା କରାଯାଇଛି।
ଏ ସଟଡାଉନ୍ ପିରିୟଡ଼ ଭିତରେ କ'ଣ କ'ଣ କରିବେ ସବୁ ଭାବିଛନ୍ତି?
ଏଇ ଦୋକାନ ବଜାର ସବୁ ବନ୍ଦ ରହିବ, ମିଲ୍ ସବୁ ବନ୍ଦ ରହିବ। ତା ଭିତରେ ସାନିଟାଇଜର ବି ସବୁ କରାଯିବ, ସଫାସଫି ସବୁ କରାଯିବ।